ଆଜି ବାବାଙ୍କ ଦିନରେ ମୁଁ ଆଜି ଅଛି ତାଙ୍କ ପାଖରେ, ସେଇଟା ମୋର ସୌଭାଗ୍ୟ। ଆଉ ବାବାଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କର କୃପା, ଲିଙ୍ଗରାଜଙ୍କର କୃପା ଆଉ ଧନ୍ୱନ୍ତରୀଙ୍କ କୃପା ଯୋଗୁଁ ତାଙ୍କର ଆଜି ବାହୁ ବଳ ସବୁ ଭଲ ଅଛି, ଚାଲିଛନ୍ତି, କାମ କରିପାରୁଛନ୍ତି, ହୃଦୟଟା ଏତେ ବଡ଼ ଅଛି ଯେଉଁଟାକି ସମସ୍ତଙ୍କୁ ସ୍ନେହ ଦେଇପାରୁଛନ୍ତି। ଆଉ ସେମିତି ଚାଲି ରହୁ।
କଣ ଏତେ ବୟସରେ ମଧ୍ୟ ଫିଟ୍ ରହୁଛନ୍ତି, କ'ଣ?
ତାର ରହସ୍ୟ ହେଲା, ଲୋକଙ୍କ ପାଇଁ ଯେତେବେଳେ ତୁମେ ପର୍ପସ୍ଟା ରଖିବ, ଲାଇଫ୍ରେ ଗୋଟେ ବଡ଼ ଗୋଲ୍ଟା ରଖିବ, ତାହେଲେ ଛୋଟ ଛୋଟ ଦିନର ଦୁଃଖ କଷ୍ଟ ସେଗୁଡ଼ା ସବୁ କମିଯାଏ କି ଭୁଲି ହେଇଯାଏ। ଆଉ ବାବାଙ୍କଠୁ ସେଇଟା ଆମେ ଶିଖିବା ଦରକାର।
ମାନେ ଆପଣଙ୍କ ଉପରେ କେବେ ରାଗିଛନ୍ତି?
ଓ, ମୋ ଉପରେ କେବେ ନାଇଁ, ବାବା କେବେ ବି ରାଗିନାହାନ୍ତି, କେବେ ବି ନାହିଁ।
ବାହାରେ ବଡ଼ ପାଟି କରି କଥା କୁହନ୍ତି, ଆପଣଙ୍କୁ କେବେ ବଡ଼ ପାଟି କରି କଥା କହିଛନ୍ତି?
ସେ ଏପଟେ ବଡ଼ ପାଟିକିନା କଥା କହୁଥିବେ, ଓଲଟି ଯିବେ, ଯଦି ମୋ ମୁହଁଟା ଦେଖିଦେବେ ପୁରା "ବୋହୂ ଆସ ବସ", ସେମିତି। ସେ ମୋ ଉପରେ କି ମୋ ଆଖପାଖରେ ବି ଥିଲେ ସେ ବଡ଼ ପାଟି ବିଲକୁଲ କରନ୍ତିନି।